ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅଞ୍ଚଳରେ ଆଜି ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ ସମୟରେ କାଳବୈଶାଖୀ ପ୍ରଭାବରେ ବହୁ ଧନଜୀବନ ନଷ୍ଟ ହେବା ସହ ବଜ୍ରପାତ ଘଟି ଶତାୟୁ ବରଗଛ ପଡ଼ିଯାଇଥିବାର ଜଣାପଡ଼ିଛି। ଆଜି ଅପରାହ୍ନ ସମୟରେ ପ୍ରାୟ 20 ମିନିଟ୍ ଧରି କାଳବୈଶାଖୀ ତାଣ୍ଡବ ରଚିଥିଲା। ଫଳରେ ଗୋଷାଣୀ ବ୍ଲକ ବମିକା ପଞ୍ଚାୟତ ଅନ୍ତର୍ଗତ ଚିନ୍ତାପଲ୍ଲୀ, ବାଞ୍ଜିରି ଆଦି ଗ୍ରାମାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ଚିନ୍ତାପଲ୍ଲୀ ଗ୍ରାମାଞ୍ଚଳରେ ଥିବା ଅନେକ ବିଦ୍ୟୁତ ପୋଲ ଭୁଶୁଡ଼ି ଯାଇଥିବା ବେଳେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହି ଗ୍ରାମର ପ୍ରାୟ 5 ଗୋଟି ଘରର ଛପର ଉଡ଼ିଯାଇଥିବାର ସୂଚନା ମିଳିଛି। ଏହା ସହ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଅଳିଆ ଆବର୍ଜନା ସେଡ୍ ଉଡ଼ିଯାଇଥିବା ବେଳେ ଗୋଟିଏ ଟ୍ରାକ୍ଟର ଓ ବାଇକ୍ ଉପରେ ଗଛ ପଡ଼ି ଉଭୟ ଯାନ ବ୍ୟାପକ କ୍ଷୟଗ୍ରସ୍ତ ହୋଇଥିବାର ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହ ପାରଳାଖେମୁଣ୍ଡି ତହସିଲଦାର କାର୍ଯ୍ୟାଳୟ ତରଫରୁ କ୍ଷୟକ୍ଷତିର ଆକଳନ ପାଇଁ ଏହି ଗ୍ରାମାଞ୍ଚଳଗୁଡ଼ିକୁ ଯାଇ ପରିଦର୍ଶନ କରିଥିବାର ଜଣାପଡ଼ିଛି। ସେହିପରି ଜଙ୍ଗଲପାଡ଼ୁ ସରଦାପୁର ମୁଖ୍ୟ ରାସ୍ତାର ଅଲେଖ ମହିମା ଆଶ୍ରମ ନିକଟରେ ବଜ୍ରପାତ ଘଟି ଗୋଟିଏ ଶତାୟୁ ବରଗଛ ପଡ଼ିଯାଇଥିବାର ଦେଖିବାକୁ ମିଳିଛି। ଏନେଇ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।